କାର୍ତ୍ତିକ କର୍ତ୍ତୁକ ତାରକାସୁର ବଦ୍ଧ। ଚାଲନ୍ତୁ ଆଜି ଏହି ଅଧ୍ୟାୟଟି ଶୁଣିବା। ଏହି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଆପଣ 5 ମିନିଟ ହେଉ ପଛେ ଶିବପୁରାଣ ଶୁଣନ୍ତୁ ଏବଂ ପଢନ୍ତୁ, ବହୁତ ପୁଣ୍ୟ ହବ। ଶୁଣ ସର୍ବଜତି ମାନେ ଦେଇ ମନ କର୍ଣ୍ଣ, ସୁରପତି ସୁଧର୍ମା ମଣ୍ଡପେ ବିଦ୍ୟମାନ। ପାଶେ ବସାଇ ଠାକୁର ସେ ଷଡ଼ା ବଦନ, ତାରକାସୁରର ବିଷୟ ଦେଲେଟି କହିଣ। ଷଡ଼ାନନ ଶୁଣି କରି କହନ୍ତି ବଚନ, ତାରକାସୁରକୁ ମୁହିଁ କରିବି ନିଧନ। ପ୍ରତିଜ୍ଞା ଶୁଣିଣ ତୋଷ ହୋଇ କୁଶଧର, ଯଶବନ୍ତୀ ପୁରେ ସ୍ୱୟଂ ହୋଇଲେ ହାଜର। ତୋଷ ଲଭିଲେ ଆବର ଇନ୍ଦ୍ରାଦି ଅମର, ଶତ୍ରୁ ନାଶି ଜୀବ ନିଷ୍କଣ୍ଟକ ସ୍ୱର୍ଗପୁର। ଦେବଗଣ ଶୁଣି କରି ଆନନ୍ଦିତ ମନ, ମଧୁଭୁବନେ ଦେବର୍ଷି ଗଲେ ପହୁଞ୍ଚିଣ। ପ୍ରବେଶ ହେଲେ କଣୟମୟ ପୁରେ ଯାଇ, ସେ ପୁରୁ ସ୍ୱର୍ଗରୁ ବଳି ଶୋଭା ଦିଶୁଥାଇ। ଜଗତ ତିନି ପଦାର୍ଥ ଉତ୍ତମ ଅଟଇ, ଦେବର୍ଷି ଦେଖିଲେ ତାହା ସେ ପୁରରେ ନାହିଁ। ତାରକାସୁରକୁ ଖଟିଥାନ୍ତି ସର୍ବଜନ, ତ୍ରିପୁର କମ୍ପି ଉଠଇ ଶୁଣି ତାଙ୍କ ନାମ। ତା ନାମ ଶୁଣି ଡରନ୍ତି ସକଳ ଅମର, ମହାପ୍ରତାପୀ ତା ନାମ ତାରକାସୁର। ସପ୍ତସ୍ୱର ଚଳାଇଣ ବୀଣା ବଜାଇଣ, ତାରକାସୁର ପୁରେ ମିଳିଲେ ତପଧନ। ପୁରେ ତୋଟା ଜଗତି ଯେ ଦିଶଇ ସୁନ୍ଦର, ଗୁପ୍ତ ବାରତା ଦିଅନ୍ତି ତାର ଗୁପ୍ତଚର। ଏ ସମୟେ ନାରଦ ଯେ ଗଲେ ପ୍ରବେଶିଣ, ଆନନ୍ଦ ଉପେକ୍ଷି ଉଠିଲା କଦୈତ୍ୟ ଗଣ। ବେନି ପୟର ପଖାଳି କଲା ନମସ୍କାର, ଦିବ୍ୟ ଆସନେ ବସାଏ ଆନନ୍ଦ ମନର। ତାରକାକୁ କଇଲାଣ କରିଣ କୁଶଳ, ପୁଛନ୍ତେ କହେ ଅସୁର ମୋ ସର୍ବ କୁଶଳ। କି ନିମନ୍ତେ ଆଗମନ କଲେ ପୁରେ ମୋର, କି କାର୍ଯ୍ୟ ଅଛଇ କହୁ ପାଶରେ ମୋହର। ବିଧି ସୁତ ମୋର ପୁର ତବ ଆଗମନ, କୁଳବଂଶ ପବିତ୍ର ମୁଁ ହୋଇ ଗଲି ଧନ୍ୟ। ତାରକାସୁର ବଚନ ନାରଦ ଶୁଣିଣ, ସ୍ୱର୍ଗରୁ ପୁରକୁ ତୋର କଲି ଆଗମନ। ଷଡ଼ାନନ ଏକ ପୁତ୍ର ପଞ୍ଚାନନଙ୍କର, ଆଶ୍ୱିନ ପୂର୍ଣ୍ଣମୀ ଦିନ ଜନ୍ମିଲା କୁମର। ଧାତାଙ୍କ ସହିତ ମଘବାନ ଆସିଥିଲେ, ସେନାନୀ ଶାଢ଼ୀ ବାନ୍ଧିଲେ ତାଙ୍କ ମସ୍ତକରେ। ତାଙ୍କୁ ବସାଇଲେ ନେଇ ସୁଧର୍ମା ସଭାରେ, ଉତ୍ସବ କରିଲେ ଇନ୍ଦ୍ର ଅମର ନଗରେ। ବାହନ ପାଇଁ ପ୍ରଦାନ କରିଲେ ମୟୂର, ମହାଶକ୍ତି ନିଜେ ଏକ ଦେଲେ କୁଶଧର। ଶକ୍ତି ଧରି ଷଡ଼ାନନ ପ୍ରତିଜ୍ଞା ବହୁତ, ତୁମ୍ଭ ବର ଶକ୍ତି।
କରିବି ନିପାତ। ଶଚୀପତି ଶୁଣି କରି ଆନନ୍ଦିତ ମନ, ଭୟରେ ବଞ୍ଚିଛି ଦେବେ ସରଗ ଭୁବନ। ତାରକାସୁର ତ୍ରିପୁର ଜନଙ୍କ ବୈରୀ, ସାର ପଦାର୍ଥ ଭଣ୍ଡାରେ ଅଛଇ ସେ ଭରି। ତ୍ରିପୁର ଜିଣିଲା ପାଇ ବ୍ରହ୍ମାଙ୍କର ବର, ଅମରପୁରରୁ ଘେନି ଗଲା ଦ୍ରବ୍ୟ ସାର। ଆମ୍ଭେ ସେବୁଛୁ ସର୍ବଦା ଚରଣେ ତାହାର, ଅନେକ କଥା କହିଲେ ତାଙ୍କୁ ସୁରେଶ୍ୱର। ଶୁଣି କରି କ୍ରୋଧ ହେଲେ ଦେବ ଷଡ଼ାନନ, ଶୁଣି ସମସ୍ତ ମୁଖରୁ ଉପଦ୍ରବ ମାନ। ଏସନ ଶୁଣିଣ ଆମ୍ଭେ ଆସିଲୁ ତପୁର, ଦେଇ ଯିବା ପାଇଁ ଏହି ଜରୁରୀ ଖବର। ସାବଧାନ ହେବୁ ଯେଣୁ ବିଶ୍ୱାସ ମଠାରେ, କହିଲି ସକଳ କଥା ତୋହର ଆଗରେ। ହେଳା କର ନାହିଁ ତୁହି ଏବେ ଦୈତ୍ୟରାଣ, ମହାପରାକ୍ରମଶାଳୀ ଈଶ୍ୱର ନନ୍ଦନ। ବହୁ ଅଛି ଦିନେ ସେହି ହେବ ବଳବାନ, ଏବେଠୁ କର ସଂହାର ବୁଦ୍ଧି ଖଟାଇଣ। ଛିଣ୍ଡ ପାଇଁ ଶତ୍ରୁକୁ ଯେ ବଞ୍ଚାଇ ରଖଇ, ଋଣ କରି ଋଣକୁ ଯେ ଶେଷ ନ କରଇ। ଔଷଧ ନ ଖାଇ ଯେହୁ ରୋଗକୁ ରସଇ, ଆପଣାର ବୈରୀକୁ ବିଧ କରେ ନାହିଁ। ପ୍ରଧାନ ଲୋକ ସଙ୍ଗରେ ବୈରୀ ହୁଅଇ, ପ୍ରଭୁ ଆଗେ କହୁ ପୁଣି ଭୃତ୍ୟ ଯେ କମ୍ପଇ। ମାନସାନ ସର୍ପକୁ ଯେ ଜନ ଭୟ ନ କରଇ, ରାଜଦ୍ରବ୍ୟ ମାନ ଯେହୁ ବିନିଷ୍ଟ କରଇ। ପରପତ୍ନୀକୁ ହରିବ ମନ ଦିଏ ଯେହି, କ୍ଷୀର ନୀର ମିଶାଇଣ ଭୁଞ୍ଜିଣ ବସଇ। ଜୁଆ ଖେଳେ ଯେଉଁ ଜନ ରାଜାଙ୍କ ସଙ୍ଗରେ, ପତିବ୍ରତାକୁ ଯେ ଜନ ଅକାରଣେ ଚାଳେ। ନଥାଇ ହୃଦୟରେ ହିତାହିତ ଜ୍ଞାନ ଯାର, ଅକାଳ ମରଣ ହୁଏ ତାହାକୁ ନିକର। ହେ ଦଇତ, କେଉଁ କଥା ତୁମ୍ଭେ କି ନ ଜାଣ, ନିଜ ମନେ ବିଚାରିଲା ଏସନ କହିଣ। ଅନ୍ତର୍ଧ୍ୟାନ ହେଲେ ମୁନିବର ଏହା କହି, ଇଙ୍ଗିତ ଶୁଣି ଦାନବ ମନେ ବିଚାରଇ। ଦୈତ୍ୟରାଜ ମନ ମଧ୍ୟେ ବିଚାର କରଇ, କାଲି ଶତ୍ରୁକୁ ମୋହର ବନାସିବି ଯାଇ। ମନ ମଧ୍ୟରେ ସନ ଚିନ୍ତି ଦୈତ୍ୟରାଣ, ତାର ବେଶ ହେଲା ଯାଇ ଆପଣା ଭୁବନ। ଦାସୀ ପର ବାରି ପହନ୍ତି ମଣାଇ ଘେନି ଗଲେ, ମଣିମା ମଣିମା ଡାକ ଶୁଭଇ ସେ କାଳେ। ପୟର ପଖାଳି ଦେଲେ ସୁବସ ଜଳରେ, ଦୈତ୍ୟପତି ମଣୋହି ମନ୍ଦିରେ ବିଜେ କଲେ। ଭୋଜନ ପରେ ଦଇତ ଭୁଞ୍ଜିଲା ତାମ୍ବୁଳ, କେଳପୁରେ ତାହା ପରେ ହୋଇଲା ହାଜର। ବିଚିତ୍ର ପଲ୍ୟଙ୍କ ପଡ଼ିଅଛି ସେ ମନ୍ଦିରେ, ପହୁଡ଼ିଲା ଦୈତ୍ୟପତି ନିର୍ଭୟ ଚିତ୍ତରେ।
ନାନା ବେଶ ହୋଇ ଖଟିଲେ ଦଶୀଗଣ, ଚାମର ଆଲଟ ପଡୁଥାଇ ଘନ ବାନ। କେହୁ ଧରିଛି ଦର୍ପଣ ଝରକା ହାତରେ, କୁଞ୍ଚ ବାନାଏକେ ଶାଢ଼ୀ ପିନ୍ଧେ ଯତନରେ। ସୁବାସ ଗନ୍ଧ ଯେ ଧୂପ କାଠି ଯେ ହସ୍ତରେ, ଗନ୍ଧ ପେଡ଼ି ଶୋଭୁଥାଏ ଆନକାର କରେ। କେବଳ ସୁନ୍ଦରୀ ବସି ଚାପଇ ଚରଣ, ଆଙ୍ଗୁଷ୍ଠି ଫୁଟାଏ କେହୁ ଆନନ୍ଦ ହୋଇଣ। ଚନ୍ଦନ ଲେପନ କରେ କେବଣ ଯୁବତୀ, ଆବର ବସି ବ୍ୟଞ୍ଜନ କରେ ଗୁଣବତୀ। ଅସୁରର ଭୋଗ କଥା କହିଲେ ନ ସରେ, ଏଠାରୁ ଯାହା ଘଟିଲା ଶୁଣନ୍ତୁ ସଧୀରେ। ସେବା କରୁଛନ୍ତି ତହିଁ ବସି ନାରୀଗଣ, ଅସୁର ଗାଢ଼ ନିଦ୍ରା ପଡ଼ିଲା ଶୋଇଣ। ରଙ୍ଗ ଫୁଲ ମାଳ ଗଳେ ଦିଶଇ ସୁନ୍ଦର, ଲୌହ ଶୂଳ ଶୋଭା ପାଏ ହସ୍ତରେ ତାହାର। ତଳ ଜର ଜର ଦିଶେ ଶରୀରେ ତାହାର, ବସିଣ ଛଇ ଦୈତ୍ୟ ମହିଷ ଉପର। ସପନ ଦେଖନ୍ତେ ଦୈତ୍ୟ ଉଠିଲା ଚିଆଇଁ, ନାରଦ କହିଲେ ଯାହା ସେ କଥା ଭାବଇ। ଛନ ଛନ ତନୁ ମନ ବିଶ୍ୱାସ ପ୍ରଖର, ପ୍ରବେଶ ହୋଇଲେ ସତେ ଶମ୍ଭୁଙ୍କ କୁମର। ଶବଦ ଶୁଭିଲା ମନ ଶୁଣିଲା ମନ କର୍ଣ୍ଣ ଦେଇ, ଭଲ୍ଲୁକ ରାବ ଶୁଣିଣ ବିଷାଦିତ ହୋଇ। ନାରୀ ଏକ ହୋଇ କ୍ରନ୍ଦନ କରଇ, ଛନ ଛନ ହେଲା ଚିତ୍ତ ଶୁଣିବା ମାତ୍ରେ ହିଁ। ଆଉ ନାଶ ନାହିଁ ବିଚାରିଲା ମନେ ମୋର, ନ ପୁଣ ବିନାଶ କରେ ଶିବଙ୍କ କୁମର। ଦୈତ୍ୟପତିଆ ବିଚାରି ମନରେ ଭାଳଇ, ସପନର କଥା କେବେ ସତ କି ହୁଅଇ। ମନ ଭ୍ରମଣ କରି ନିଦ୍ରାରେ ଶୋଇଲେ, ସପନ ଦେଖଇ ଲୋକ ଶୋଇଣ ନିଦ୍ରାରେ। ସପନ କଥା ଚିନ୍ତିଣ କିଛି ଲାଭ ନାହିଁ, ଶତ୍ରୁ ବିନାଶ କରିବି ପ୍ରଭାତରୁ ଯାଇ। ସରି ନାହିଁ ବର ଏବେ କୁଶକେତୁଙ୍କର, କେବେ ହାରି ନାହିଁ କାକୁ ସଂଗ୍ରାମ ଭୂମିର। ସମକକ୍ଷ ନୁହନ୍ତି ଟି ସକଳ ଅମର, ତାଙ୍କ ଠାରୁ କନିଷ୍ଠ ଯେ ଶିବଙ୍କ କୁମର। ଯୁଦ୍ଧର କୌଶଳ ସେହୁ ଜାଣି ନଥିବ ତ, ପ୍ରଭାତୁ ଯାଇ ତାକୁ କରିବି ନିପାତ। ମନ ମଧ୍ୟରେ ବିଚାରି ଶୟନ କରଇ, ପଞ୍ଚାନନ ବ୍ୟାକୁଳିତ ନିଦ୍ରା ନ ମାଡ଼ଇ। ଚିନ୍ତଇ ମନ ମଧ୍ୟରେ ପୁଣି ହେଳା କଲେ, ବଳ ବର୍ଦ୍ଧିତ ହୁଅଇ ଶତ୍ରୁର ଅଙ୍ଗରେ। ବିଚାର ଏପରି ଡକାଇଲା ଦ୍ୱାରପାଳ, ଆଜ୍ଞା ଘେନିଣ ମୋହର ତୁହି ଶୀଘ୍ର ଚଳ। ଯାଏ ଏହି କ୍ଷଣି ଆଉ ବିଳମ୍ବ ନ କର, ସେନାପତି ମାନଙ୍କୁ ତୁ ଆଣ ହେ ସଳ। ଦ୍ୱାରପାଳ ଆଜ୍ଞା ପାଇ କରିଲା ଗମନ, ସମସ୍ତ ଆଣି ସଙ୍ଗେ ଗଲା ପ୍ରବେଶିଣ।
ସମସ୍ତ ପାଶେ ବସାଇଲା ଦୈତ୍ୟରାଣ। ନାରଦଙ୍କର ବଚନ ମନ ଦେଇ ଶୁଣ। ବ୍ରହ୍ମା ଇନ୍ଦ୍ରାଦି ଦେବଙ୍କ ସଙ୍ଗରେ ଘେନିଣ, ସେନାନୀ ରୂପେ କାର୍ତ୍ତିକ ସ୍ୱର୍ଗେ ବିଦ୍ୟମାନ। ଆଣିକରି ସୁଧର୍ମା ସଭାରେ ବସାଇଲେ, ସୁନାଶିର କହିଲେ ଟି ଅତି ଶୋକ ଭରେ। ସେନାନୀ ପ୍ରତିଜ୍ଞା କରିଛନ୍ତି ତାହା ଶୁଣି, ଅସୁର ବଳକୁ କାଲି ପକାଇବେ ହାଣି। ନାରଦ ସକଳ କଥା ଆସି କହିଗଲେ, ଆସ ଯିବା ଦ୍ୱନ୍ଦ୍ୱ ଆମ୍ଭେ ଅସୁର ସଙ୍ଗରେ। ଗୋଳମାଳ ଯୁଦ୍ଧେ ବିନାଶିବା ଯେ ଅମର, ଏ ସର୍ବ ଘଟଣା ସିନା ଭିଆଣ ତାଙ୍କର। ଚାଲ ପ୍ରଧନ କରି ଘେନିବା ତା ପ୍ରାଣ, ସାନ ହୋଇଅଛି ଏବେ ଶମ୍ଭୁଙ୍କ ନନ୍ଦନ। ଯୁଦ୍ଧ କୂଟନୀତି ଜାଣି ନ ପାରିବ ସେହି, ବ୍ରହ୍ମ ଶିବ ବିଷ୍ଣୁଙ୍କୁ ତିଳେ ଭୟ ନାହିଁ। ମୋ ମରଣ ହେବ ନାହିଁ ହାତରେ ତାଙ୍କର, ଖଞ୍ଜିଛି ଏହି ଉପାୟ ସିନା ସୁନାଶିର। ବଳବନ୍ତ ଦୈତ୍ୟଗଣ ଶୁଣ ଏ ବଚନ, ପ୍ରତିଜ୍ଞା କଲେ ଅପାର ହରଷିତ ମନେ। ସ୍ୱର୍ଗପୁରେ ଚଳି ଯିବା ଚାଲ ଏହି କ୍ଷଣ, ମେରୁଗିରି ସହିତରେ କରି ଅନ୍ୱେଷଣ। ଆଜ ଦେବଗଣଙ୍କର ହରିବା ପରାଣ, ବେଢ଼ି ମାରିବା ଜରରେ କାହାର ଜୀବନ। ସୈନ୍ୟଗଣ ଆମ୍ଭେ ସଜ ହେଲୁ ଦୈତ୍ୟରାଣ, ଦାଣ୍ଡ ବୁଲାଇ ଦିଅ କରିଣ ଘୋଷଣ। ଅସ୍ତ୍ର ଶସ୍ତ୍ର ଘେନି ଆମ୍ଭେ ହୋଇବୁ ବାହାର, ମହାକୋପେ ଚଳିଗଲେ ସୈନି ସକଳ। ଡଗରକୁ ଡକାଇଣ ପାଶକୁ ଆଣିଲା, ନାଗରା ଦିଅ ବୋଲିଣ ତାହାକୁ କହିଲା। ସଜ ହୋଇ ବାହାରି ସକଳ ରାକ୍ଷସ, ବାହନ ଆରୋହୀ ଶସ୍ତ୍ର ଧରି ମୋଡ଼ି ନିଶ। ଯେନେ ସ୍ୱର୍ଗେ ଯାଇଥିଲେ ସକଳ ଅସୁରେ, କାହାରି ଆସନ ରହିଯିବ ସ୍ୱର୍ଗପୁରେ। ଡଗର ଚଳିଣ ଗଲାଏ ଆଦେଶ ପାଇ, ଡେଙ୍ଗୁରା ଦେଲା ସେ ରାଜା ଆଜ୍ଞା ବୋଲି କହି। ବଜାଇବା ଜଣା ପୁଣି କହଇ ସକଳ, ବାହାରିଲେ ସଜ ହୋଇ ସକଳ ଅସୁର। ସିଂହଦ୍ୱାରେ ଅସୁରଙ୍କ ପଟୁଆର ମାନ, ରାଜାର ଛାମୁରେ ମନ୍ତ୍ରୀ ଦେଲା ଜଣାଇୟ। ସନ୍ତୋଷ ହୋଇଲା ଦେଖି ସେ ଦଇତପତି, ବାର ବେଶ ହୋଇଲା ସେ ପୁଣି ସେହି ଘାନ୍ତି। ରଙ୍ଗ ପାରା ଫୁଲ ମାଳ ତହିଁର ଉପରେ, କସ୍ତୁରୀ ଚିତା କୁଣ୍ଡଳ ଶୋଭଇ କର୍ଣ୍ଣରେ। କବଚ ନାଇଣ ଛାଟେଣ କସଣି ପିନ୍ଧେ, ବରଷରେ କଟି ପେଟି ପିନ୍ଧିଲକ ଆଣ୍ଟେ। ଅଙ୍ଗୁଳିରେ ରତ୍ନ ମୁଦି ବାଜୁ ବାନ୍ଧୁ ପିନ୍ଧି, କଣ୍ଠିମାଳ ଗଳେ ନାନା ଅଳଙ୍କାର ବାନ୍ଧି। ନିଜ ଦାଢ଼ି ସଜାଡ଼ିଲା ଓରେ ଲଗାଇ, ନିଶ ଦୁଇକୁ ମୋଡ଼ିଣ ଦେଲା ସଳ ଖାଇ।
କରେ ଲୌହ ସାର ଧରୁ ଧରି ବୀରବର, ତୁଣୀର ଭିଡ଼ିଲା ଦିଶେ ମହାଭୟଙ୍କର। ହସ୍ତରେ ଖଡ଼ଗ ଧରି ଦୈତ୍ୟ ବାହାରିଲା, ଅପୂର୍ବ ରହୁବରରେ ଯାଇଣ ବସିଲା। ଆଠ ସିଂହ ଯୋଚା ଅଛି ତାହାର ରଥରେ, ନାନା ପ୍ରକାର ଆୟୁଧ ରହିଛି ରଥରେ। ହୀରା ନିର୍ମିତ କୁମ୍ଭ ଦିଶଇ ସୁନ୍ଦର, ଫର ଫର ହୋଇ ରଥେ ଉଡ଼ଇ ଚିରାଳ। ଚୌକତି ମାଣିକ୍ୟ ଯେ ମୁକୁତାର ଝରା, ମଣିଗଣ ଦିଶୁଛନ୍ତି ନକ୍ଷତ୍ରର ତୋରା। ଏପରି ରଥରେ ବୀର ବସିଲା ଯାଇ, ଚକ ଘୋଷେ ମେରୁ ଝଡ଼ି ପଡ଼ିବ ତହିଁ। ଚଉପାଶେ ଲକ୍ଷ ଲକ୍ଷ ପଡ଼ଇ ଚାମର, ଚଣ୍ଡପୁତ୍ର କଏବାର କରନ୍ତି ଫୁକର। ଧ୍ୱଜବର ମଙ୍ଗଳା ଅଷ୍ଟକ ପଢୁଛନ୍ତି, ଲକ୍ଷ ଲକ୍ଷ ଗଣିକା ନୃତ୍ୟ କରୁଛନ୍ତି। ହୁଳହୁଳି ଦେଉଛନ୍ତି ସୀମନ୍ତିନୀ ଗଣ, ରଥରେ ବସିଛି ତାରକାସୁର ରାଜନ। ବିଜି ଘୋଷ ଟମକ ତା ଖଣ୍ଡି ମର୍ଦ୍ଦଳ, ଚାଙ୍ଗୁ ବାଜା ସଙ୍ଗେ ପୁଣି ବାଜୁଅଛି ଢୋଲ। ସୈନ୍ୟମାନେ ଚାଲିଛନ୍ତି କରି ପଟୁଆର, ଲକ୍ଷ ଲକ୍ଷ ଉଡୁଅଛି ଆଗରେ ଚିରାଳ। ଅପାର ପଦାତି ରଥ ଗଜ ସହିତରେ, ନାନାବିଧ ଶସ୍ତ୍ର ଧରି ଗଲେ ସଂଗ୍ରାମରେ। ସେନାପତି ସୈନ୍ୟମାନେ କେ ପାରିବ କହି, ବଳିଷ୍ଠ ଅସୁର ବୀର ଗଣିତ ନୁହଇ। ବଳିଷ୍ଠ ରାକ୍ଷସେ ଚୌକତି ଛନ୍ତି ରହି, ପ୍ରଭା ଜ୍ୟୋତି କାଳାକ୍ଷ ଜଳୁ ପାକ୍ଷ ଯେ ଅଛଇ। ଜମ୍ଭୁମାଳି ମାଲ୍ୟବନ୍ତ ମାଳି ଯେ ସୁମାଳି, କାକେଣକ ଜଳ ପୁଣି ପିଙ୍ଗଳ କାହାରି। କୁମ୍ଭ ବକାସୁର ନିକୁମ୍ଭ ସିଂହ ଶାର୍ଦ୍ଦୂଳ, ନିରାନ୍ତକ ବେଦାନ୍ତକ ଆଦି ମହାବୀର। ବିରୂପାକ୍ଷ କପାଟକ ଗଜ ଘଟ ଶ୍ରବଣ, ବିଶାଳାକ୍ଷ କୂଟ କେତୁ ତ୍ରିଶିରା ଦୂଷଣ। ବଡ଼ ଏକ ପାଦ ଅଶ୍ୱମୁଖ ଗଜବର୍ଣ୍ଣ, ଯମଘଣ୍ଟ କାଳ ଘଣ୍ଟ ପ୍ରହ୍ଲାଦ ଯେ ଜାଣ। କାର୍ତ୍ତିକ କର୍ତ୍ତୁକ ତାରକାସୁର ବଦ୍ଧ ବିଷୟଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆପଣମାନେ ଏହାର ସମ୍ପୂର୍ଣ୍ଣ ବିଷୟଟି ପାର୍ଟ 2ରେ ଶୁଣିପାରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଓଁ ନମଃ ଶିବାୟ।